ଜନାଦେଶ 2022କୁ ଯେତେବେଳେ ତର୍ଜମା ବିଶ୍ଳେଷଣ କରାଯାଉଛି, ସେତେବେଳେ ବିଶେଷ ଫରକ ପଡ଼ିନି ପୂର୍ବ ନିର୍ବାଚନ ତୁଳନାରେ ବା ଫଳାଫଳ ତୁଳନାରେ ବୋଲି କୁହାଯାଉଛି। ଯଦିଓ ମଣିପୁର ଆଉ ଗୋଆରେ ଏକକ ସଂଖ୍ୟାଗରିଷ୍ଠ ଭାବରେ ବା ସବୁଠୁ ବଡ଼ ଦଳ ଭାବରେ କଂଗ୍ରେସ ଉଭା ହୋଇଥିଲା, କିନ୍ତୁ ଗତ 2017ରେ ଏଠି ବିଜେପି ଶାସନ କ୍ଷମତାକୁ ଆସିବାରେ ସକ୍ଷମ ହୋଇଥିଲା। ଏଥର କିନ୍ତୁ ସ୍ପଷ୍ଟ ବହୁମତ ବିଜେପି ପାଇବ, ଏ ସମ୍ଭାବନା ବା ସଂକେତ ସୃଷ୍ଟି ହେଉଛି। ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ଏବେ ମଧ୍ୟ ବିଜେପିର ପଲ୍ଲା ବେଶ ଭାରି ଅଛି। ଯଦିଓ 312 ସଂଖ୍ୟା ଛୁଇଁ ପାରିବ ନାହିଁ ବୋଲି ବିଭିନ୍ନ ଏକ୍ଜିଟ୍ ପୋଲ୍ ତରଫରୁ କୁହାଯାଉଥିଲା, ତଥାପି ଏକ ସ୍ପଷ୍ଟ ବହୁମତ ଆଡ଼କୁ ବିଜେପି ଧୀରେ ଧୀରେ ଅଗ୍ରସର ହେଉଛି। ଏପଟେ ଗୋଆରେ କଂଗ୍ରେସ ଓ ବିଜେପି ଭିତରେ ଛକାପଞ୍ଝା ଚାଲିଥିଲା। କଂଗ୍ରେସ କେତେବେଳେ ଆଗରେ ଥିଲା ତ ବର୍ତ୍ତମାନ ସମୟରେ ବିଜେପି ଆଗକୁ ଚାଲିଯାଇଛି। ସମାନ କଥା ଉତ୍ତରାଖଣ୍ଡରେ ଦେଖିବା ପାଇଁ ମିଳୁଛି। ଗୋଟିଏ ସମୟରେ କଂଗ୍ରେସ ବିଜେପି ଠାରୁ ଢେର ଆଗରେ ଥିଲା, ଏବେ କିନ୍ତୁ ଉତ୍ତରାଖଣ୍ଡରେ ବିଜେପି 38 ଆସନ ସହିତ କଂଗ୍ରେସ 21 ଆସନ ଠାରୁ ଢେର ଆଗରେ ଅଛି। ମଣିପୁରରେ ବିଜେପି କଂଗ୍ରେସ ଭିତରେ ବିଶେଷ ଫାଇଟ୍ ନାହିଁ। ବିଜେପି 29 ଆସନରେ ଆଗୁଆ ଥିବାବେଳେ କଂଗ୍ରେସ 9 ଆସନରେ ଆଗୁଆ ଅଛି। ଚାରି ରାଜ୍ୟରେ ପୂର୍ବରୁ ବିଜେପି ଶାସନ କ୍ଷମତାରେ ଥିଲା ଆଉ ଚାରିରୁ ଚାରି ରାଜ୍ୟ ବିଜେପି ଶାସନ ଧରି ରଖିବ, ଏ ସମ୍ଭାବନା ସୃଷ୍ଟି ହେଉଛି। ବର୍ତ୍ତମାନ ସମୟର ଟ୍ରେଣ୍ଡକୁ ଦେଖିଲେ ଯେକୌଣସି ମୁହୂର୍ତ୍ତରେ ଟ୍ରେଣ୍ଡ ବଦଳି ଯାଇପାରେ। ଇଏ ଏର୍ଲି ଟ୍ରେଣ୍ଡ ବା ପ୍ରାରମ୍ଭିକ ଟ୍ରେଣ୍ଡ ବୋଲି ଆମେ କହି ରଖୁଛୁ ବାରମ୍ବାର।